ଡାମନଡିଉର ସିଲଭାସାରେ ଓଡ଼ିଆ ଯୁବକଙ୍କୁ ହତ୍ୟା। ଜନ୍ମଦିନ ପାର୍ଟି ବେଳେ ହୋଟେଲ ଭିତରେ ଓଡ଼ିଆ ଯୁବକଙ୍କୁ ହତ୍ୟା କରାଯାଇଛି। ଛୁରା ମାଡ଼ରେ ହୋଟେଲରେ ରୋଷିଆ ଥିବା ଭଦ୍ରକ ବନ୍ଦ 46 ସିଂ ହରିଜନ ସାହିର ଖଗେଶ୍ୱର ଜେନାଙ୍କର ମୃତ୍ୟୁ ଘଟିଛି। ଏବେ ବି ଶବ ବ୍ୟବଚ୍ଛେଦ ନ ହୋଇ ପଡ଼ି ରହିଛି। ଏ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ସିଲଭାସା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଖଗେଶ୍ୱର ଜେନା ଦୀର୍ଘ 12 ବର୍ଷ ହେଲା ସିଲଭାସାଠାରେ ସ୍ୱରାଜ ନାମକ ଏକ ହୋଟେଲରେ ରୋଷେୟା ଭାବେ କାମ କରୁଥିଲେ। କିଛିଦିନ ତଳେ ଘରକୁ ଆସିଥିଲେ, ପୁଣି ଥରେ ଯାଇ ହୋଟେଲରେ କାମ ଆରମ୍ଭ କରିଥିଲେ। ଜନ୍ମଦିନ ପାର୍ଟି ବେଳେ କିଛି ଯୁବକଙ୍କ ସହ ହୋଟେଲ କର୍ମଚାରୀଙ୍କର ଗଣ୍ଡଗୋଳ ହୋଇଥିଲା। ସେହି ସମୟରେ ଖଗେଶ୍ୱରଙ୍କୁ ଛୁରାମାଡ଼ ହୋଇଥିଲା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ସହ ରକ୍ତ ଭିଜା କପଡ଼ା ଜବତ କରାଯାଇଛି। ଏପଟେ ଘରର ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ପରିବାର ହତବାକ ହୋଇପଡ଼ିଛନ୍ତି। ବୃଦ୍ଧ ବାପା, ଛୋଟ ପୁଅ ଓ ଗର୍ଭବତୀ ସ୍ତ୍ରୀ ନ୍ୟାୟ ପାଇଁ ବନ୍ଦ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୁଅର ମୃତଦେହକୁ ସେଠାରୁ ଆଣିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଘରୁ ପଳେଇ ଆସିଥିଲା, 3-4 ମାସ ପରେ ଯାଇଥିଲା, ସୋମବାର ଗଲା, ସୋମବାର ଦିନ ମରଣ। ଆମ ଜୁଇଁ ଅଛି ସେଠି, ସେ ଫୋନ୍ କରି କହିଲା ତ ଖଗାଇ ଆଉ ନାହାନ୍ତି, ତାଙ୍କୁ ମରଡ଼ କରିଦେଇଛନ୍ତି।
ତାର ପୁରା ଦାୟିତ୍ୱ ସାହାଯ୍ୟ ସିଏ କରିବ, ଯାହା ବି ହେବ। ତାର ଗୋଟେ ଛୋଟ ପିଲା ବି ପେଟରେ ଅଛି, ଗୋଟେ ପିଲା ବି 5-6 ବର୍ଷର, ସିଏ ବି ତାର କେମିତି ତା ସଂସାର ଉଜୁଡ଼ିଗଲା, ତା ସଂସାର କେମିତି କ'ଣ ହେବ ସେ ସେଟ୍ ବି ବୁଝୁ। ଆଉ ହେଉଛି ତାକୁ ତା ଶବ ଯେଉଁ ରହିଛି ସେଠି, ତା ପୋଷ୍ଟମର୍ଟମ୍ ହେଇକି ତା ଶବ ସେଠି ଆସି ଜଲ୍ଦି ଜଲ୍ଦି ପହଞ୍ଚୁ।